ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଲେଶ୍ୱର ସୋର ଅଞ୍ଚଳରେ ପୁଣି ଲଜ୍ଜା, ନିଶା ଦେଇ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁକ୍ତ 2 ପଢୁଥିବା ଛାତ୍ରୀ ଜଣକ କଲେଜ ଯାଉଥିବା ବେଳେ ଦିଗ ଭଉଁରା ଗାଁର କାହ୍ନୁଚରଣ ଜେନା ତାଙ୍କୁ ଅପହରଣ କରିନେଇଥିଲା। ନିଶା ଦେଇ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 28 ତାରିଖରେ ଏହି ଘଟଣା ଘଟିଛି। ଏନେଇ ଗାଁରେ ଏକ ବୈଠକ ମଧ୍ୟ ବସିଥିଲା। ମାତ୍ର କୌଣସି ସମସ୍ୟାର ସମାଧାନର ବାଟ ନ ବାହାରିବାରୁ ଛାତ୍ରୀଙ୍କ ପରିବାର ପକ୍ଷରୁ ଖନ୍ତାପଡ଼ା ଥାନାରେ ଏତଲା ଦିଆଯାଇଛି। କାହ୍ନୁଚରଣ ବିବାହିତ, ତାଙ୍କର ଦୁଇଟି ପିଲା ଅଛନ୍ତି। ଖନ୍ତାପଡ଼ା ପୋଲିସ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିବା ସହ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ଏକ ଲଜ୍ଜାଜନକ, ତାଠାରୁ ଆହୁରି ବଳି ଅପରାଧିକ ବୋଲି କୁହାଯାଇପାରିବ ଯେ ନିଶା ଦେଇ ଏଭଳି ଏକ ଦୁଷ୍କର୍ମ କରାଯାଇଥିବାର ଚେଷ୍ଟା କରାଯାଇଛି ଏବଂ ଏନେଇ ଅଭିଯୋଗ ମଧ୍ୟ ହୋଇଛି। କ'ଣ ପୁରା ଘଟଣା ରହୁଛି?
ହଁ, ଦେଖନ୍ତୁ ଯୋଗମାୟା, ଆପଣ ଯେଭଳି କହୁଥିଲେ ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ବିଷୟ। ଆଉ ଇଏ ଜଣେ ହଉଛନ୍ତି କଲେଜର ଛାତ୍ରୀ, ପ୍ରଥମ ବର୍ଷର ଛାତ୍ରୀ, ନାମ ଲେଖିଥିଲେ କଲେଜକୁ ଯିବେ ପାଠ ପଢିବା ପାଇଁ, କିନ୍ତୁ ଯୋଉ ଘଟଣା ତାଙ୍କ ସହିତ ଘଟିଛି ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ବିଷୟ ଆମେ କହିପାରିବା ପୁରା ଜିଲ୍ଲା ପାଇଁ, ରାଜ୍ୟ ପାଇଁ। କାରଣ ବାରମ୍ବାର ଏଭଳି ସୋର ଖଇରା ଯୋଉ ଅଞ୍ଚଳ ରହିଛି ଏଥିରେ ବାରମ୍ବାର ଏଭଳି ଘଟଣା ଆସୁଛି। ଆଉ ଜଣେ କଲେଜ ଛାତ୍ରୀଙ୍କ ସହ ଏଭଳି ଯେତେବେଳେ ଘଟଣା ହଉଛି ନିଶ୍ଚିତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଅନ୍ୟପଟରେ ଯୋଉ ଘଟଣା ଘଟିଥିଲା ସେ 28 ତାରିଖ ଦିନ ଏ ଘଟଣା ଘଟିଥିଲା ଏବଂ 28 ତାରିଖ ଦିନ ଯୋଉ ଯୁବକ ଜଣକ ରହିଛନ୍ତି ସିଏ ଯେତେବେଳେ ଯୁବତୀ ଜଣକ ଟ୍ୟୁସନ ଯାଉଥିଲେ ତାଙ୍କୁ ଟ୍ୟୁସନ ଯିବା ବାଟରେ ଅଟକାଇ ତାଙ୍କ ଘରକୁ ଜବରଦସ୍ତ ନେଇଯାଇଥିଲେ ଏବଂ ତାପରେ ନିଶା ଦବା ସହ ଧର୍ଷଣ କରିଥିବା ଅଭିଯୋଗ ହେଇଛି। ଏ ଘଟଣା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଥିଲା, ପ୍ରଥମେ ଯୋଉ ଯୁବକ ଜଣଙ୍କ ପରିବାର ପକ୍ଷରୁ ଚେଷ୍ଟା କରାଯାଇଥିଲା ଯେ ଘଟଣାକୁ ଚାପେଇ ଦିଆଯିବା ପାଇଁ ବା କମ୍ପ୍ରମାଇଜ ପାଇଁ କରାଯାଇଥିଲା। ସେତେବେଳେ ଉଭୟ ପକ୍ଷରୁ ଲୋକଙ୍କୁ ଡକାଯାଇଥିଲା ଏବଂ ତାଙ୍କ ଗାଁରେ କିଛି ଲୋକ ବସି ସେ ଘଟଣାକୁ କିଭଳି ଚାପିଦେବେ ସେଥିପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଯୋଉ ଯୁବତୀ ଅଛନ୍ତି ବା ତାଙ୍କ ପରିବାର ଲୋକ ଅଛନ୍ତି ଏଟା ଗ୍ରହଣ କରିନଥିଲେ ସେମାନେ ଘଟଣାକୁ ଏବଂ ଗ୍ରହଣ ନ କରିବା ପରେ ସେମାନେ ଗତକାଲି ଖନ୍ତାପଡ଼ା ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ବର୍ତ୍ତମାନ ଯେହେତୁ ଯୁବକ ଫେରାର ଅଛନ୍ତି, ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ କରୁଛି ଏବଂ ଡାକ୍ତରୀ ମାଇନା ମଧ୍ୟ ଯୁବତୀ ଜଣଙ୍କର ସରିଛି ଏବଂ ପୋଲିସ ବର୍ତ୍ତମାନ ସେ ଯୁବକଙ୍କୁ ଖୋଜୁଛି। ଯୋଗମାୟା,
ତେବେ କିଭଳି ପରିସ୍ଥିତିରେ ହୋଇଥିଲା? ଯୁକ୍ତ 2 ପଢୁଥିବା ଛାତ୍ରୀ ଜଣଙ୍କର ସେହି କାହ୍ନୁଚରଣ ଜେନା ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କ ସହିତ କୌଣସି ସମ୍ପର୍କ ଥିଲା କି? କେଉଁଭଳି ପରିସ୍ଥିତିରେ ଏଭଳି ସେ ନିଶା ଦେଇ ତାଙ୍କୁ ଦୁଷ୍କର୍ମ କରିଥିଲେ?
ଦେଖନ୍ତୁ, ଯୋଉ ଘଟଣା ରହିଛି ଯେ ଯେତେବେଳେ ଯୁବତୀ ଜଣକ ସେ ଯୁବକ ଜଣଙ୍କ ଘର ଆଗ ଦେଇ ଟ୍ୟୁସନ ଯାଆନ୍ତି, ସେ ଗୋପାଳପୁର କଲେଜର ଛାତ୍ରୀ ଅଛନ୍ତି ଏବଂ ସେ ଯେତେବେଳେ ଟ୍ୟୁସନ ଯାଆନ୍ତି ତାଙ୍କ ଘର ଆଗ ଦେଇ ଯାଆନ୍ତି, ଯୁବକ ଜଣକ କିଛି ଦିନ ହେଲା ତାଙ୍କୁ ଦେଖିଥିଲେ ଏବଂ ଯୁବତୀ ଜଣକ କହିବା କଥା ଯେ ସେଭଳି କିଛି ଚିହ୍ନା ପରିଚୟ ନଥିଲା, କିନ୍ତୁ ରାସ୍ତାରେ ଗଲାବେଳେ ସେ ମତେ ଦେଖିଛନ୍ତି ବା ମୁଁ ତାଙ୍କୁ ଜାଣିଛି। କିନ୍ତୁ ଯେତେବେଳେ ହଠାତ୍ ସେଦିନ ବର୍ଷା ଟିକେ ହଉଥିଲା ଏବଂ ସେ ଯେତେବେଳେ ଯାଉଥିଲେ ଯୁବକ ଜଣକ ତାଙ୍କୁ ଜବରଦସ୍ତ ଅଟକାଇଥିଲେ ଏବଂ ଅଟକାଇ ତାଙ୍କ ଘର ଭିତରକୁ ତାଙ୍କୁ ନେଇଯାଇଥିଲେ ଏବଂ ଘର ଭିତରେ ନେବା ପରେ ତାଙ୍କୁ ଯୋଉ ନିଶା ଔଷଧ ଦେଇ ଦୁଷ୍କର୍ମ କରିଥିବା ଯୋଉ ଅଭିଯୋଗ ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର ଯେତେବେଳେ ମିଳିବ, ଯୁବକଙ୍କୁ ପୋଲିସ ଧରିଲା ପରେ ହିଁ ଘଟଣା ସ୍ପଷ୍ଟ ହବ ଯେ ପ୍ରକୃତରେ ଘଟଣା ପଛରେ କେବଳ ଯୁବକଙ୍କର ହାତ ରହିଛି ନା ଆଉ କାହାର ହାତ ରହିଛି। ଯୋଗମାୟା।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଏନେଇ ମଧ୍ୟ ସମସ୍ତଙ୍କର ନଜର ରହିବ, ଏଥିରେ କିଏ କିଏ ଆଉ ସମ୍ପୃକ୍ତି ରହିଛି, କାହାର ସମ୍ପୃକ୍ତି ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏରସମା ଥାନା ବାଲିଆକଣି ଗାଁରେ ହତ୍ୟାକାଣ୍ଡ। ଆକ୍ରମଣରେ ରବୀନ୍ଦ୍ର ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ବେଳେ ପଡ଼ୋଶୀ ସୌମ୍ୟା ସ୍ୱାଇଁ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସନ୍ଧ୍ୟାରେ ବ୍ରଜକିଶୋର ସ୍ୱାଇଁଙ୍କର ଘର ପାଖରେ ଥିବା ଜମିରେ ରବୀନ୍ଦ୍ରଙ୍କର ଛେଳି ପଶିଯାଇଥିଲା। ଏହାକୁ ନେଇ ଉଭୟ ପରିବାର ମଧ୍ୟରେ ପାଟିତୁଣ୍ଡ ଓ ପରେ ଗଣ୍ଡଗୋଳର ରୂପ ନେଇଥିଲା। ବ୍ରଜ ସ୍ୱାଇଁଙ୍କ ପରିବାର ଆକ୍ରମଣରେ ରବୀନ୍ଦ୍ର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରତି ଆକ୍ରମଣରେ ବ୍ରଜକିଶୋର, ତାଙ୍କ ପତ୍ନୀ ସୌମ୍ୟ ଏବଂ ତାଙ୍କ ପୁଅ ହାପିନା ସ୍ୱାଇଁ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୌମ୍ୟଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନେ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ପୋଲିସ 55 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଦୁର୍ଘଟଣାକୁ ନେଇ ଉତ୍ତେଜନା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓମ୍ଫେଡ୍ ଛକରେ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଜଣେ ଡାକ୍ତର। ଦୁର୍ଘଟଣା ଘଟାଇବା ପରେ ବସ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଦୁର୍ଘଟଣା ପରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକେ କିଛି ସମୟ ପାଇଁ ରାସ୍ତା ରୋକ କରିଥିଲେ। ତେବେ ରାସ୍ତା ରୋକ ଯୋଗୁଁ ଟ୍ରାଫିକ୍ ଜାମ୍ ହୋଇଛି। ସେପଟେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଭୂଦବର ଗାଁ ନିକଟରେ ଦୁର୍ଘଟଣା। ବସ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ବସ୍ଟି ବାଇକ୍ ଚାଳକଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସେ ପ୍ରାଣ ହରାଇଥିଲେ। ମୃତକ ହେଲେ କାନପୁର ଗାଁର ପୂର୍ଣ୍ଣଚନ୍ଦ୍ର ବାଦୀ। ଦୁର୍ଘଟଣା ଘଟାଇବା ପରେ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ଏହି ଘଟଣାକୁ ନେଇ ସେଠାରେ ମଧ୍ୟ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ସେପଟେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ମଣିପୁର ଛକ ନିକଟରେ ମଧ୍ୟ ମର୍ମନ୍ତୁଦ ଦୁର୍ଘଟଣା। ଏକ ଟାଟା ଏସି ଗାଡ଼ି ଏକ ଡମ୍ଫରକୁ ପଛପଟୁ ଧକ୍କା ଦେବା ଫଳରେ ଜଣେ ପରିବା ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ମୃତକ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ମୁନ୍ନା ଖାଁ ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ଟାଟା ଏସି ଚାଳକ ଶେଖ ସୋନାଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଟାଟା ଏସି ଗାଡ଼ିଟି ପରିବା ଆଣିବା ପାଇଁ ଧାମନଗରରୁ ବାରବାଟୀ ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିଛି। ଏଥିସହ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ପାରାଦୀପ 18 ବାଙ୍କିରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇପଡ଼ିଛି। ମାଲବାହୀ ଟ୍ରେନ୍ର 10ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ବନ୍ଦରକୁ ମାଲ ପାଇଁ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିବା ସୂଚନା ରହିଛି। ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜ ଅନ୍ତର୍ଗତ ଅମରୁଡିହି ଗ୍ରାମରେ ହାତୀ ଆକ୍ରମଣରେ ଜଣେ 10 ବର୍ଷ ବାଳକର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଏଥିରେ 3 ବର୍ଷର ଶିଶୁ କନ୍ୟା ଗୁରୁତର ଭାବରେ ଆହତ ହୋଇଛି। ଆହତ ଶିଶୁକନ୍ୟାକୁ ଲୋହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ ରାତିରେ ହାତୀପଲ ଗାଁକୁ ପଶି ଆସି ଘର ଭାଙ୍ଗିବା ସହ ଦୁଇ ଶିଶୁଙ୍କୁ ଘରୁ ଘୋଷାଡ଼ି ଆଣି କଚାଡ଼ି ଦେଇଥିଲେ। ଘଟଣାସ୍ଥଳରେ 10 ବର୍ଷ ଶିଶୁର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ ସହିତ ହାତୀ ଉପଦ୍ରବରୁ ରକ୍ଷା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବନ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଶିଶୁ ପୁତ୍ର ବିଶ୍ୱନାଥ ମୁଣ୍ଡା ଏବଂ ଆହତ ଶିଶୁ କନ୍ୟା ସୁନାନୀ ମୁଣ୍ଡା ବୋଲି ଜଣାପଡ଼ିଛି। ରାୟଗଡ଼ା କଲ୍ୟାଣସିଂହପୁରରେ ମାଓ ପୋଷ୍ଟର। ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ପୋଷ୍ଟରରେ ନିୟମଗିରି ପାହାଡ଼କୁ କମ୍ପାନୀ ହାତରେ ଟେକି ନ ଦେବାକୁ ଚେତାବନୀ ଦେଇଛନ୍ତି। ସେହିପରି ଡଙ୍ଗରିଆ ସମ୍ପ୍ରଦାୟଙ୍କୁ ପୋଲିସ ଇନଫର୍ମର ନ କରିବାକୁ ଦିଆଯାଇଛି ଆହ୍ୱାନ। ବାସଧରା ଘୁମସର ନାଗାବଳୀ ଡିଭିଜନ ପକ୍ଷରୁ ଲଗାଯାଇଛି ଏହି ପୋଷ୍ଟର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମାରେ ମଧ୍ୟ ମାଓ ଦମ୍ପତିଙ୍କର ଆତ୍ମସମର୍ପଣ। ମାଓବାଦୀ ରବୀନ୍ଦ୍ର ଓରଫ ସନା ଏବଂ ତାଙ୍କ ସ୍ତ୍ରୀ ରୀନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସୁକୁମା ଜିଲ୍ଲାପାଳ ଆଲେକ୍ସ ପଲ୍ସ ମେନନଙ୍କ ଅପହରଣରେ ଏହି ମାଓ ଦମ୍ପତି ସମ୍ପୃକ୍ତ ଥିଲେ। ଏମାନଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏମାନେ 2008ରୁ ମାଓ ସଂଗଠନରେ ସକ୍ରିୟ ଥିଲେ। 2012 ମସିହାରେ ରବୀନ୍ଦ୍ର ଏସ୍ଟିଏଫ୍ ଉପରେ ଗୁଳି ଚଳାଇଥିବା ବେଳେ ଅନେକ ହିଂସାକାଣ୍ଡରେ ସାମିଲ ଥିଲା। ସେହିପରି 2010 ମସିହାରେ ପୋଲିସ ଉପରେ କରାଯାଇଥିବା ଆକ୍ରମଣରେ ସେ ସାମିଲ ଥିଲା। ତେବେ ସରକାରଙ୍କ ବିକାଶମୁଖୀ କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇ ଏମାନେ ଆତ୍ମସମର୍ପଣ କରିଥିବା କହିଛନ୍ତି। କଟକ ବାରଙ୍ଗ ଜୟପୁର ନିକଟରେ ଟ୍ରେନ୍ ଧକ୍କାରେ ହେଟା ବାଘ ମୃତ। ମୃତ ହେଟା ବାଘର ବୟସ 10 ବର୍ଷରୁ ଅଧିକ ହେବ। ହେଟା ବାଘ ମୃତ୍ୟୁକୁ ନେଇ ବନ ବିଭାଗକୁ ଖବର ଦିଆଯାଇଛି। କଟକ ବାରଙ୍ଗ ଜୟପୁର ଟ୍ରେନ୍ ନିକଟରେ ଟ୍ରେନ୍ରେ ଧକ୍କା ହେବା ଫଳରୁ ଗୋଟିଏ ହେଟା ବାଘର ପ୍ରାଣ ଯାଇଛି। ମୃତ ହେଟା ବାଘର ବୟସ 10 ବର୍ଷରୁ ଅଧିକ ହେଉଥିବା ବୋଲି ଅନୁମାନ କରାଯାଉଛି। ତେବେ ହେଟା ବାଘ ମୃତ୍ୟୁକୁ ନେଇ ବର୍ତ୍ତମାନ ବନ ବିଭାଗକୁ ଖବର ଦିଆଯାଇଛି। ବର୍ତ୍ତମାନ ମଧ୍ୟ ସେଠାରେ ତାର ମୃତ ଶରୀର ପଡ଼ି ରହିଛି।